ସ୍ୱାଗତ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ଓମ୍ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଉଛି ରାଜ୍ୟର ବିଭିନ୍ନ ଶୈବାଳୟ। ସବୁଠି ଶୁଭୁଛି ଶିବ ପଞ୍ଚାକ୍ଷରୀ। ଜାଗରରେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ସମସ୍ତେ ଶୈବପୀଠରେ ଭୋରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଶୃଙ୍ଖଳିତ ଦର୍ଶନ କରି କିଭଳି ଶ୍ରଦ୍ଧାଳୁ ଦିବ୍ୟ ଅନୁଭୂତି ନେଇପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିରରେ 100 ଜଣ ପୋଲିସ ଅଧିକାରୀଙ୍କ ସହ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ମହାଶିବରାତ୍ରି ପାଇଁ ପୁରୀର ବାବା ଲୋକନାଥଙ୍କ ପୀଠ, ଆଠଗଡ଼ର ବାବା ଧବଳେଶ୍ୱର, କପିଳାସରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନିକଟରେ ଉତ୍ସବ ମୁଖର ପରିବେଶ। ରାଜ୍ୟର ବିଭିନ୍ନ ଶିବାଳୟରେ ଜାଗର ପାଇଁ ମହା ଆୟୋଜନ କରାଯାଇଛି। ଏଥର 2 ଦିନ ଧରି ପାଳନ ହେବ ଆରଡ଼ି ଧାମର ଅଧୀଶ୍ୱର ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା। ନୟାଗଡ଼ର ଶରଣକୁଳସ୍ଥିତ ଲଡୁବାବାଙ୍କ ପୀଠରେ ରାତି 12ଟାରେ ମହାଦୀପ ଉଠିବାକୁ ନିଷ୍ପତ୍ତି ହୋଇଛି। ଢେଙ୍କାନାଳ କପିଳାସ ପୀଠରେ ଭୋର 4ଟା 20ରେ ମହାଦୀପ ଉଠିବା ନେଇ ହୋଇଛି ନୀତି ନିର୍ଘଣ୍ଟ। ପୁରୀର ପ୍ରସିଦ୍ଧ ଲୋକନାଥ ପୀଠରେ ବି ଭୋର 3ଟାରେ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି। ଦେବଦେବ ମହାଦେବଙ୍କ ନିକଟରେ ଦୀପ ଜାଳି ପରିବାର ଓ ଆତ୍ମୀୟଙ୍କ ମଙ୍ଗଳ ମନାସୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଶୈବ ପୀଠର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ରହିଛି ଭଦ୍ରକର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠଙ୍କର ବା ଦେବଦେବ ମହାଦେବଙ୍କ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସକାଳେ ବଡ଼ସିଂହାର ବେଶ ଏବଂ ଆଳତୀ ସମୟର ଦୃଶ୍ୟ ଏବଂ ପ୍ରବଳ ମାତ୍ରାରେ କିଭଳି ଭିଡ଼ ହୋଇଛି ବିଭିନ୍ନ ଶୈବ ପୀଠରେ ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆରଡ଼ି ପୀଠର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଲିଙ୍ଗରାଜ ମନ୍ଦିରରୁ ଉପସ୍ଥିତ ରହୁଛନ୍ତି। ସେପରି ଲୋକନାଥରେ ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସକାଳେ ଆପଣ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଭିଡ଼ ହୋଇଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଗୋଟିଏ ବା ଟିକିଏ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ବର୍ତ୍ତମାନ କିଭଳି ଦେଖୁଛନ୍ତି, ନୀତିକାନ୍ତି କ'ଣ ଚାଲିଛି ଏବଂ ଭିଡ଼ ଟିକେ କମିଲାଣି ନା ଆହୁରି ବଢ଼ିଛି? ଅର୍ଚ୍ଚନା।
ବିବର୍ତ୍ତନ, ଯଦି ଆପଣ ଦେଖିବେ ତେବେ ପୂର୍ବରୁ ମଧ୍ୟ ଆମକୁ କଲେକ୍ଟର ସୂଚନା ଦଉଥିଲେ, ଡିସିପି ମଧ୍ୟ ସୂଚନା ଦଉଛନ୍ତି ଯେ ଚଳିତ ବର୍ଷ ଆଶାଠାରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସମାଗମ ହେବାର କାରଣ ହେଉଛି ଯେହେତୁ ଗୋଟେ ପଟେ ମହାକୁମ୍ଭ ମେଳା ଜାରି ରହିଥିଲା ଏବଂ ଆଜି କୁମ୍ଭମେଳାର ଶେଷ ଦିନ ବୁଡ଼ ପକେଇବାର ଏବଂ ଅନ୍ୟପଟେ ଶିବରାତ୍ରି ପଡ଼ିଛି, ତେଣୁ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ହୋଇଛି, ଯୋଉଥିପାଇଁ ନୟାନ୍ତ ଏବଂ ନାକେଦମ ହୋଇଛି ଉଭୟ ପ୍ରଶାସନ ଏବଂ ସରକାରଙ୍କ ଅଧିକାରୀମାନେ। ବାବୁ ସିଂ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ, ଡିସିପିଙ୍କ ପ୍ରତିକ୍ରିୟା ଶୁଣାଉଥିଲୁ, ବିଧାୟକ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବାକୁ ଚାହିଁବି। ସରକାରଙ୍କ ତରଫରୁ ପ୍ରଥମ ଥର ନିଶ୍ଚିତ ରୂପେ ମହାଶିବରାତ୍ରି ପାଳନ, କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛୁ ନାକେଦମ ହେଲେଣି ସମସ୍ତେ। ଖୋଦ୍ ଜିଲ୍ଲାପାଳ ବି ଠେଲାପେଲାର ଶିକାର ହୋଇଛନ୍ତି, ଡିସିପି ମଧ୍ୟ ଠେଲାପେଲାର ଶିକାର ହୋଇଛନ୍ତି। ମ୍ୟାନେଜମେଣ୍ଟ ହୋଇପାରୁନି, ଭିଡ଼ ନିୟନ୍ତ୍ରଣ ହୋଇପାରୁନି।
ନାଇଁ, ନିଶ୍ଚିତ ଭାବେ ମୁଁ ମଧ୍ୟ ସକାଳୁ ଅଛି। ଗତକାଲି ରାତି 12ଟା ସୁଦ୍ଧା, 12ଟା ବେଳକୁ ମୁଁ ଏଠୁ ଯାଇଥିଲି ଏବଂ ସକାଳୁ ଦେଖୁଛି ପ୍ରବଳ ଜନ ସମାଗମ ଏବଂ ବହୁ ଭକ୍ତ ଆସିକି ଏଠି ଏକତ୍ରିତ ହେଇଛନ୍ତି ଏବଂ ବିଭିନ୍ନ ପଟୁ ଦର୍ଶନ ପାଇଁ ଆମେ ଧାଡ଼ିର ବ୍ୟବସ୍ଥା କରିଛୁ। ତା ସତ୍ତ୍ୱେ ମଧ୍ୟ ବହୁତ ଦର୍ଶକ ଯେହେତୁ ହେଇଛନ୍ତି, କୋଉଠି କୋଉଠି ଅସୁବିଧା ମଧ୍ୟ ହଉଛି। ଡିସିପି ମହୋଦୟ
ବହୁତ ଲୋକ ମୂର୍ଚ୍ଛା ମଧ୍ୟ ହେଇଯାଉଛନ୍ତି ଭିତରୁ ଦର୍ଶନ ପାଇଁ ଏକା ସାଙ୍ଗେ ଯାଇ।
ହଁ, ଏକା ସାଙ୍ଗରେ ଯେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଧାଡ଼ିରେ, ଇଏ ହଉଛି ଆମର ଭାବାବେଗର କଥା, ଆଧରେ କିଛି ମନ ଭିତରେ ଗର୍ବ ଅହଙ୍କାର ରଖିବା କଥା ନୁହଁ। ଆମେ ସମସ୍ତେ ଧାଡ଼ିରେ ଗଲେ ଦର୍ଶନ ଠିକରେ କରିପାରିବା, ଏକତ୍ରିତ ଭାବେ ପଶିବା ନାହିଁ। ଯୋଉଭଳି ଭାବେ ଧାଡ଼ିର ବ୍ୟବସ୍ଥା ହେଇଛି ଏବଂ ସରକାର ହୁଅନ୍ତୁ, ପୋଲିସ ହଉ, ପ୍ରଶାସନ ହଉ, ସମସ୍ତେ ଆପଣଙ୍କୁ କୋଅପରେଟ କରିବା ପାଇଁ ଅଛନ୍ତି। ତେଣୁ ଆମେ ସମସ୍ତେ
ପ୍ରଶ୍ନ ନିଶ୍ଚୟ ରୂପେ ରହିବ ଯେ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ବଢିଯାଇଛି କି? କାରଣ ଯୋଉଥିପାଇଁକା କି ଭିଡକୁ କଣ୍ଟ୍ରୋଲ କରିବା କଷ୍ଟକର ହେଉଛି। କାରଣ ପୂର୍ବ ବର୍ଷ ମାନଙ୍କରେ ବି ତ ଏଇଭଳି ଭିଡ ହୁଏ, ଶ୍ରଦ୍ଧାଳୁ ଆସନ୍ତି, କିନ୍ତୁ ଆମେ ଦେଖିଥାଉ ମ୍ୟାନେଜମେଣ୍ଟ ଠିକ ରହିଥାଏ, ଏତେ ସଂଖ୍ୟକ ଠେଲାପେଲା ହୁଏନି। ଆଜି ଯୋଉ ଶ୍ରଦ୍ଧାଳୁଙ୍କ ପାଖକୁ ଯାଉଛୁ ଅସନ୍ତୋଷ ପ୍ରକାଶ ଆସୁଛି, କାହିଁକି ମ୍ୟାନେଜମେଣ୍ଟ ହୋଇପାରୁନି?
ନାଇଁ, ଦେଖନ୍ତୁ, ଭକ୍ତ ଟିକେ ବଢି ଯାଇଥାଇପାରନ୍ତି ଏବଂ ଯୋଉ କଥା ଆପଣ କହିଲେ, ଏ ବର୍ଷ ପ୍ରତିବର୍ଷ ମଧ୍ୟ ଭକ୍ତ ଆସନ୍ତି। ଏ ବର୍ଷ ଗୋଟେ ସଂଯୋଗ ହେଇଛି, ପ୍ରୟାଗରାଜର ଶେଷ ଦିନ ଆଜି ଏବଂ ସେଠି ଯୋଉମାନେ ଦର୍ଶନ କରିଛନ୍ତି, ପ୍ରାୟ ମୁଁ ମୋ ସାଙ୍ଗରେ ଯୋଉମାନେ ଯୋଗାଯୋଗରେ ଥିଲେ, କଥା ହଉଥିଲେ, ଆମେ ସବୁ ବୁଡ଼ ପକେଇକି ଆସିଛୁ, ଯେମିତି ହେଲେ ଲିଙ୍ଗରାଜକୁ ଦର୍ଶନ କରିବୁ। ଟିକେ ଅଧିକା ଜନସମାଗମ ହେଇଯାଇଥାଇପାରେ, କିନ୍ତୁ ମତେ ଲାଗୁଛି ଦର୍ଶନରେ କୋଉଠି କାହାର ବିଳମ୍ବ ହୋଇଥାଇପାରେ। ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଭକ୍ତମାନଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦର୍ଶନ କରିପାରିବେ। ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଅନେଇକି ବସିଛୁ। ଏବଂ ହଁ, ଆମେ ତ ସବୁ ସେବାୟତଙ୍କ ସାଙ୍ଗେ କଥାବାର୍ତ୍ତା କରିଛୁ, ସବୁ ସେବାୟତ ବନ୍ଧୁମାନଙ୍କ ସାଙ୍ଗେ ସଂଯୋଗ ମାନେ ଯୋଗାଯୋଗରେ ରହିଛୁ। ମୁଁ ଭାବୁଛି ସବୁ କାମ ନୀତିକାନ୍ତି ଠିକଠାକରେ ଏପର୍ଯ୍ୟନ୍ତ ଚାଲିଛି। ମୁଁ ଭାବୁଛି ଠିକ ସମୟରେ ଉଠିବ ଏବଂ ଯୋଉଠି ଯୋଉଠି ଭିଡ଼ ହେଉଛି, ଗହଳି ହେଉଛି, ପୋଲିସ କି ମଧ୍ୟ ଆମେ ତୟାର କରେଇଛୁ, ପୋଲିସ କି ପ୍ରସ୍ତୁତ କରେଇକି ରଖିଛୁ। ପୋଲିସ ମଧ୍ୟ ଲାଇନ୍ ଅପ୍ କରଉଛି। ତା ସତ୍ତ୍ୱେ ମଧ୍ୟ ଭିଡ଼ ଅଧିକା ଯୋଗୁଁ କୋଉଠି କୋଉଠି ଟିକେ ଗହଳି ହେଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା। ପ୍ରଭୁଙ୍କ ଦର୍ଶନ କରି ଆମେ ଏଠୁ ନିଶ୍ଚିତ ଭାବେ ଏ ପର୍ବକୁ ଠିକ ଭାବେ ପାଳନ କରିବା।
ବିବର୍ତ୍ତନ, ଆପଣ ଶୁଣୁଥିଲେ ବିଧାୟକ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ସଂଯୋଗ ରହିଛି, ମହାକୁମ୍ଭ ଗୋଟେ ପଟେ ଜାରି ରହିଛି ଏବଂ ଯୋଉ ଶ୍ରଦ୍ଧାଳୁମାନେ ମହାକୁମ୍ଭକୁ ଯାଉଛନ୍ତି ସେଇଠାରୁ ସିଧାସଳଖ
ଏବଂ ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବା ଭିଡ଼ ଟିକେ ଅଧିକ ରହିଛି ଏବଂ ତାକୁ ମଧ୍ୟ ମ୍ୟାନେଜ କରିବାକୁ ଚେଷ୍ଟା କରୁଛି ପ୍ରଶାସନ। ଯେହେତୁ ସକାଳୁ ଅନେକ ଲୋକେ ବର୍ତ୍ତମାନ ଦର୍ଶନ ପାଇଁ ଆସି ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ମଧ୍ୟ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ଅଧିକ ସୂଚନା ପାଇଁ।